ରୂପରେ ସୈତାନ। ଗର୍ଭବତୀ ପତ୍ନୀକୁ ହତ୍ୟା ପରେ ପିସ୍ ପିସ୍ କଲା। ନଦୀରେ ଫିଙ୍ଗିଦେଲା କଟା ମୁଣ୍ଡ, ଗୋଡ଼ ଓ ହାତ। ସ୍ତ୍ରୀର କଟା ଗଣ୍ଡିକୁ ବାକ୍ସରେ ପୁରାଇ ରଖିଲା। ଅତି ଅମାନୁଷିକ, ବର୍ବର, ନୃଶଂସ ଓ ବିଭତ୍ସ କାଣ୍ଡ। ପୁଣି ସାମ୍ନାକୁ ଆସିଛି ସ୍ୱାମୀର ଜହ୍ଲାଦ ରୂପ। ସୈତାନ ସାଜିଛି ସାତ ଜନ୍ମ ପାଇଁ ହାତ ଧରି ବାହା ହୋଇଥିବା ଜୀବନ ସାଥୀ। ସ୍ତ୍ରୀକୁ ହତ୍ୟା କଲା, ପେଟରେ ବଢ଼ୁଥିବା ନିଜ ରକ୍ତକୁ ବି ଛାଡ଼ିଲାନି। ୫ ମାସର ଗର୍ଭବତୀ ସ୍ତ୍ରୀକୁ ମାରି ଖେଳିଲା ରକ୍ତର ହୋଲି। ଖଣ୍ଡ ଖଣ୍ଡ କରି କାଟିଦେଲା ଆଉ ନଦୀରେ ଫିଙ୍ଗିଦେଲା କଟା ମୁଣ୍ଡ, ଗୋଡ଼ ଓ ହାତ। ବଳକା କଟା ଗଣ୍ଡିକୁ ଫିଙ୍ଗିବାକୁ ଯିବାବେଳେ ମାଡ଼ି ବସିଲା ପୋଲିସ। ନୋଏଡା ପରେ ହାଇଦ୍ରାବାଦରୁ ଆସିଛି ଏଭଳି କିଛି ଆଉ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ଯାହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିକାରବାଦ ଜିଲ୍ଲାର 27 ବର୍ଷୀୟ ମହେନ୍ଦ୍ର ରେଡ୍ଡି ଓ 21 ବର୍ଷୀୟ ସ୍ୱାତି ଉଭୟ ପରସ୍ପରକୁ ଭଲ ପାଉଥିଲେ। 2024 ଜାନୁଆରୀରେ ଆର୍ଯ୍ୟ ସମାଜରେ ବିବାହ କରିଥିଲେ। ହାଇଦ୍ରାବାଦ ମେଦିପାଲିର ବାଲାଜୀ ହିଲ୍ସରେ ଦୁହେଁ ଭଡ଼ା ଘରେ ରହୁଥିଲେ। ମହେନ୍ଦ୍ର ଏଠାରେ ଡ୍ରାଇଭର ଭାବେ କାମ କରୁଥିଲା ଆଉ ସ୍ୱାତି କାମ କରୁଥିଲେ କଲ୍ ସେଣ୍ଟରରେ। ଠିକ୍ ମାସକ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ସ୍ୱାମୀର ସନ୍ଦେହ ପରେ ସ୍ୱାତି କାମ ଛାଡ଼ି ଦେଇଥିଲେ। 2024 ଏପ୍ରିଲରେ ଘରୋଇ ହିଂସା ଅଭିଯୋଗ ଆଣି ଥାନାକୁ ମଧ୍ୟ ଯାଇଥିଲେ ସ୍ୱାତି। ପରେ ସମାଧାନ ହୋଇଥିଲା। ମାର୍ଚ୍ଚ 2025ରେ ସେ ଗର୍ଭବତୀ ହୋଇଥିଲେ, କିନ୍ତୁ ଝଗଡ଼ା କମିନଥିଲା। ଅଗଷ୍ଟ 22 ଶୁକ୍ରବାର ଡାକ୍ତରୀ ଯାଞ୍ଚ ପାଇଁ ବିକାରବାଦ ଯାଇ ତାଙ୍କ ବାପା ମାଙ୍କ ସହ ରହିବାକୁ ଚାହୁଁଥିବା ମହେନ୍ଦ୍ରଙ୍କୁ କହିଥିଲେ ସ୍ୱାତି। ହେଲେ ଏଥିରେ ରାଜି ହୋଇନଥିଲା ମହେନ୍ଦ୍ର। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅଗଷ୍ଟ 23 ତାରିଖ ଶନିବାର ପ୍ରାୟ 4:30 ରାଗରେ ଅନ୍ଧ ହୋଇ ମହେନ୍ଦ୍ର ପ୍ରଥମେ ୫ ମାସର ଗର୍ଭବତୀ ପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ପତ୍ନୀ ନିଖୋଜ ଥିବା ନେଇ ଭଉଣୀକୁ ଫୋନ୍ କରି ଅଭିନୟ କରୁଥିଲା। ପ୍ରମାଣ ନଷ୍ଟ କରିବାକୁ ଯାଇ ସ୍ତ୍ରୀର ମୃତଦେହକୁ କାଟି ଟୁକୁଡ଼ା ଟୁକୁଡ଼ା କରିଥିଲା। କଟା ମୁଣ୍ଡ, ହାତ ଓ ଗୋଡ଼କୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ମୁସି ନଦୀରେ ଫିଙ୍ଗି ଦେଇଥିଲା। ବଳକା ଅଧାକଟା ଶରୀରକୁ ବାକ୍ସରେ ପୁରାଇ ଘରେ ରଖିଥିଲା। ଏହାକୁ ପୁଣି ଫିଙ୍ଗିବାକୁ ଯିବାବେଳେ ପଡ଼ୋଶୀ ହାତରେ ଧରାପଡ଼ିଥିଲା ଅଭିଯୁକ୍ତ। ପୋଲିସ ପହଞ୍ଚିବା ପରେ ମହେନ୍ଦ୍ରର ଶୈତାନ କାରନାମା ସାମ୍ନାକୁ ଆସିଛି। ପତ୍ନୀ ନିଖୋଜ ଥିବାର ମିଛ ବାହାନା କରୁଥିବା ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। କଟା ମୁଣ୍ଡ, ହାତ, ଗୋଡ଼କୁ ନଦୀରୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, OTV.